ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେମାନେ 13 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି, ତାକୁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଏଇ ଆଜିର ଏଇ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସେ ଗ୍ରୁପ୍ ଡି ହେଉ କିମ୍ବା ରେଲୱେ ହେଉ କିମ୍ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଭଲ ଭାବରେ ଆକୁ ମନ ଦେଇ ଶୁଣନ୍ତୁ ଏବଂ ଯଦି ଆପଣଙ୍କ ପାଖରେ ପେନ୍ ପେପର୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆକୁ ଲେଖି ମଧ୍ୟ ରଖିଦିଅନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, Gaurela Pendra Marwahi has been declared as the 28th district of dash. ତାହେଲେ ଗୌରେଲା ପେନ୍ଦ୍ରା ମାରୱାଇ, ତାହେଲେ ଏଗୁଡ଼ିକ ଯେଉଁ ଏଇଟା 28ତମ ଡିଷ୍ଟ୍ରିକ୍ଟ ଅଫ୍ ଡ୍ୟାସ୍, ମାନେ କେଉଁ ରାଜ୍ୟର 28ତମ ଜିଲ୍ଲା ଅଟେ? ନା କାର ନା ଛତିଶଗଡ଼। ଭଲ ଭାବରେ ମନେ ରଖନ୍ତୁ ଯେ ଗୌରେଲା ପେନ୍ଦ୍ରା ମାରୱାହି ଗୋଟେ ବଡ଼ ନାଁଟେ ଏବଂ ଏଇ ଯେଉଁ ଜିଲ୍ଲାଟା ଏବେ ରିସେଣ୍ଟଲି ଛତିଶଗଡ଼ ରାଜ୍ୟର ଏଇଟା ଗୋଟେ ଜିଲ୍ଲା ଅଟେ ଏବଂ ଏଇ ଜିଲ୍ଲାଟା 28ତମ ଜିଲ୍ଲା ଅଟେ। Which of the following state government has recently passed Groundwater Act 2020 to improve groundwater levels? ତାହେଲେ ଏବେ ଆମ ଭାରତର କେଉଁ ରାଜ୍ୟ ସରକାର ଏବେ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଗ୍ରାଉଣ୍ଡ ୱାଟର ଆକ୍ଟ 2020 କରିଛି, ଯାହାଫଳରେ କି ମାନେ ଗ୍ରାଉଣ୍ଡ ୱାଟରର ଇମ୍ପ୍ରୁଭ୍ କରିବା ପାଇଁ ବା ଯେଉଁ ଭୂତଳ ଜଳର ଇମ୍ପ୍ରୁଭ୍ କରିବା ପାଇଁ ବା ଭୂତଳ ଜଳସ୍ତରର ଲେବୁଲ୍ ଉପର କରିବା ପାଇଁ କିଏ ଏଇଟା କରିଛି ନା ଉତ୍ତରପ୍ରଦେଶ ଏଇଟା କରିଛି। ତେଣୁ ଉତ୍ତରପ୍ରଦେଶ ହେଲା ଏଟା ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, who among the following has been named as a 2019 FIH Women's Rising Star of Year by the International Hockey Federation? ତାହେଲେ କିଏ ନା ସେ ତାଙ୍କ ନାଁ ହେଲା ଲାରେ କ'ଣ ଲାରେ ଲାଲରେମ୍ ସିଆମି। ଠିକ୍ ଅଛି। ଲାଲରେମ୍ ସିଆମି ହେଉଛନ୍ତି 2019 ମସିହାର FIH Women's Rising Star of Year। ଠିକ୍ ଅଛି, Star of Year, Women's Rising Star of Year. Next ହେଲା, which of the following country has recently removed India from its list of developing countries that are exempt from investigations and enjoy କ'ଣ subsidized exports? ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟା ଆମ ଭାରତକୁ ରିମୁଭ୍ କରିଦେଲା ଯେଉଁ developing countries that are exempt from investigations and enjoy subsidized ଏକ୍ସପୋର୍ଟସରୁ? କିଏ ନା USA, United States of America ଏବେ ଭାରତକୁ ବାଦ ଦେଇଦେଲା ବା ଭାରତକୁ ରିମୁଭ୍ ସେଠାରୁ କରିଦେଇଛି। In February 2020, which of the following city hosted the National Water Conference? ତାହେଲେ ଫେବୃଆରୀ 2020 ମସିହାରେ, ମାନେ ଏବେ ରିସେଣ୍ଟଲି କେଉଁ ସିଟିଟା ବା କେଉଁ ସହରଟା ହୋଷ୍ଟ କରିଛି ନ୍ୟାସନାଲ୍ ୱାଟର କନଫରେନ୍ସ? କିଏ ନା ଭୋପାଳ। ଭୋପାଳ ହେଲା ଏଠାରେ ଆମର ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି, as per UNICEF's State of the World's Children Report 2019, the under 5 mortality rate in India is dash per 100 live births. ନା କେତେ ନା 37। 37 ହେଉଛି ରାଇଟ୍ ଆନ୍ସର୍। ମାନେ ୱାର୍ଲଡ ଚିଲଡ୍ରେନ୍ ରିପୋର୍ଟ 2019 ଅନୁସାରେ ଯେଉଁ mortality, under 5 mortality rate in India is, ମାନେ 1000 ଜନ୍ମରେ 5 ମୋର୍ଟାଲିଟି ରେଟ୍ ଅନୁସାରେ ଭାରତର ସ୍ଥାନ କେତେ ନା 37। ଠିକ୍ ଅଛି, 37 ହେଲା ଆମର right answer. The Aam Aadmi Party, ମାନେ ଦି ଆମ୍ ଆଦମୀ ପାର୍ଟି ଯେଉଁ କହୁଛେ ଆମେ, returns to power for the third consecutive term in Delhi. ତାହେଲେ ସେ ଯେଉଁ ରିସେଣ୍ଟଲି ଏବେ ଯେଉଁ ଭୋଟ୍ ଚାଲିଥିଲା ବିଜେପି ଆଉ ଆମ୍ ଆଦମୀ ପାର୍ଟି ସହିତ, ତାହେଲେ ସେଥିରେ କିଏ ନା ଆମ୍ ଆଦମୀ ପାର୍ଟି ସେ ଜିତି ଯାଇଛି ବା ତାକୁ କହନ୍ତି ଆମ୍ ଆଦମୀ party. What is the total number of legislative assembly seats in Delhi? ତାହେଲେ କେତେ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ରହିଛି ଦିଲ୍ଲୀରେ ନା 70 ରହିଛି। କେତେଟା ନା 70ଟା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। କେତେଟି ସିଟ୍ ରହିଛି ନା 70ଟା ସିଟ୍ ରହିଛି। World Unani Day is observed every year on. ତାହେଲେ ୱାର୍ଲଡ ମାନେ ବିଶ୍ୱ ୟୁନାନୀ ଡେ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ ନା ଫେବୃଆରୀ 11ରେ ପାଳନ କରାଯାଏ। Which of the following portion of the world is affected by storm Ciara? ତାହେଲେ ସିଆରା ଦ୍ୱାରା କେଉଁ ଯେଉଁ ରହିଛି ଆମ ପୃଥିବୀର କେଉଁ ପୋର୍ସନଟା ଅଧିକାଂଶ ଆଫେକ୍ଟ ହୋଇଛି ନା ୟୁରୋପ। ଠିକ୍ ଅଛି, ୟୁରୋପ ହେଉଛି ଗୋଟେ କ'ଣ ଆମର ମହାଦେଶ, ସେଇ ୟୁରୋପ ପୋର୍ସନ ମାନେ ୟୁରୋପ ଅଞ୍ଚଳଟା ଅଧିକ ଆଫେକ୍ଟ ହୋଇଛି। What is the official name given to the disease caused by new corona virus, says WHO? ତାହେଲେ ଯେଉଁ ଏବେ ଯେଉଁ କରୋନା ଭାଇରସ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହେଲେ ସେ ଯେଉଁ ଡିଜିଜ୍ଟା ତାର ନାଁ କ'ଣ ଦିଆହେଲା? WHO, ମାନେ ତା ଅଫିସିଆଲ ନାଁ କ'ଣ ଦିଆହେଲା ହୁ ଦ୍ୱାରା, ଯେଉଁ କହୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ନା କୋଭିଡ଼ 2019। ମନେ ରଖନ୍ତୁ, କୋଭିଡ଼ 2019 ତାର ଅଫିସିଆଲ ନାଁ ରଖାଗଲା। According to a survey tabled in Parliament, which of the following PSU has incurred the highest profit in 2018-19? ଆସିଲା ଗୋଟେ ସର୍ଭେ ଅନୁସାରେ ପାର୍ଲାମେଣ୍ଟରେ ଯେଉଁ ଟେବୁଲ ରହିଛି ପାର୍ଲାମେଣ୍ଟରେ, which of the following PSU has incurred the highest profit? ତାହେଲେ କେଉଁଟାର ହାଇଏଷ୍ଟ ପ୍ରଫିଟ୍ ହେଉଛି 2018-19 ନା ONGC? ONGC କମ୍ପାନୀର ହାଇଏଷ୍ଟ ପ୍ରଫିଟ୍ ହେଉଛି। ତାହେଲେ ଆଜି ପାଇଁ ଥିଲା ଏତିକି ଏବଂ ଆଜିର ସମସ୍ତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଏବଂ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରି ଯାଆନ୍ତୁ। ସୋ ରହୁଛି, ପୁଣି ଦେଖ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।